ଜାଣିଚିନି କି ମୋ ଝିଅକୁ ନା ମାରି ପକେଇଛନ୍ତି ବୋଲି। ଗୀତା ସିରିୟସ ଦେଖିବା, ଝିଅଟାକୁ ଆଜି ମାରି ପକେଇଲା।
ମାଣବସା ଗୁରୁବାରରେ ଗୃହଲକ୍ଷ୍ମୀର ମୃତ୍ୟୁ। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଳକ ହରିପୁର ଗ୍ରାମରେ। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ସୁରତ ମାହାନାଙ୍କ ପୁତ୍ରବଧୂ ସସ୍ମିତା ମାହାନାଙ୍କର ମୃତଦେହ ନିଜ ଶ୍ୱଶୁର ଘରୁ ଉଦ୍ଧାର ହୋଇଛି। କେଉଁ କାରଣରୁ ସସ୍ମିତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ମୃତଦେହକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଥିଲେ ଶ୍ୱଶୁର ଘର ଲୋକେ। ଏହାପରେ ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲେ ସସ୍ମିତାଙ୍କ ବାପଘର ଲୋକେ। ଝିଅର ମୃତଦେହ ଦେଖି ମା ଭୋ ଭୋ ହୋଇ କାନ୍ଦିବା ସହ ନିଜ ଜ୍ୱାଇଁ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲା ଭୋଗରାଇ ପୋଲିସ। ହସ୍ପିଟାଲ ସମ୍ମୁଖରେ ପୋଲିସ ଓ ମୃତକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ହସ୍ପିଟାଲ ପରିସରରୁ ମୃତ ସସ୍ମିତାଙ୍କ ସ୍ୱାମୀଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ପୋଲିସ ଗାଡ଼ି ସମ୍ମୁଖରେ ସମ୍ପର୍କୀୟ ଶୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
କଣ ଘଟଣା ହେଇଛି ତାଙ୍କ ଘରେ ମୁଁ କେମିତି ଜାଣିବି? ମତେ ସକାଳେ ଫୋନ ଲଗେଇଲା ବେଳକୁ ଛୁଆ କାନ୍ଦୁଛି। କହିଲା, ମା କିସ କରୁଛୁ? ମୁଁ କହିଲି, ମୁଁ ବାଲି ଉଠଉଛି। ତାପରେ କହିଲେ, କାନ୍ଦୁଛୁ କେନେ? ଆଉ କିଛି କହିଲାନି। ଏମିତି ବି କାନ୍ଦିଲା, ଆଉ କେନେ ମୁଁ କିସ କହିବି? ଆମର ବି କାମ ଚାଲିଛି। ତାପରେ ତ ତା ଶାଶୁ କିସ କହୁଥିଲେ ସେଇଠି, ସେ ଫୋନ କଲେ, ରଖିଦିଅ ମା, ଫୋନ ରଖିଦେନି। ତାପରେ ତ ଏଇ ଘଟଣା, ମୋ ଜୋଇଁ ଫୋନ କଲା, କହିଲା, ଗୀତା ସିରିୟସ, ଦେଖିବା ଆସ, ଗୀତା ହେଇଛି। ମୁଁ ଆଉ ଜାଣିଚିନି କି ମୋ ଝିଅକୁ ନା ମାରି ପକେଇଛନ୍ତି ବୋଲି। ତ ଏମିତି ଗଲା ବେଳକୁ ଝିଅ ମୋର ଶୋଇଛି, ତା ଶାଶୁ ତା ମଥା କୁଡ଼ିକି ପଡ଼ିଛି। ସେ ବୁଢ଼ୀ ତ ଏଇ ନାଟର ଗୁରୁ ହେଲା ସେ ଘର ସେଇ ବୁଢ଼ୀ।
ଆଗରୁ କଣ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହଉଥାଏ କି?
ଆଗରୁ ଗଣ୍ଡଗୋଳ କହିନେ ସେ ଆମ ଘରକୁ ପଠେଇବେନି, ତାକୁ କେଣେ ନେବେନି, ଯାତ୍ରା ସିନେମା କେଣେ ଛାଡ଼ିବନି, ବହୁତ ଶାସ୍ତିର ରଖିଛି। ଖାଇବା ଦାୟ କାମ ସେ କିଛି କରିବନି। ଦୋକାନ ଗୋଟେ କରିଛି, ବାହାର ଥିଲା ପଳେଇ ଆସିଛି, ଦେଇ ଗୋଟେ ଘର ପାଖରେ ଦୋକାନ କରିକି ମା ପୁଅ ବସିଗଲେ। ମୋ ଛୁଆକୁ ଖଟେଇ ଖଟେଇ ମାରି ପକେଇଲେ ସେଠି। ତା ଦେହ ଅସୁସ୍ଥ ବି, ସେ ସେନେ ବି କାମ କରିବ। ସବୁବେଳେ ଖାଲି କାମ ଦରକାର ତାହାର। କାମ ନ କଲେ କିଛି ନାହିଁ। ଭଲ ମନ୍ଦ ଆଣିବନି ଦିନେ ଖାଇତେ ଖାଇତେ।
ଆଜି ସକାଳେ କଥା ହେଇଥିଲେ ତାଙ୍କ ସହିତ?
ହଁ, ଆଜି ସହିତ ସକାଳେ କଥା ହେଇଛି।
ମାରିଛି କିଏ ଭାବୁଛନ୍ତି?
ମାରିଛି ତା ମା ପୁଅ ମିଶିକି ସମସ୍ତେ ଥିବେ ମାରିଛନ୍। ମୁଁ ଆଉ କିଏ ଅଛନ୍ତି ନାହିଁ ମୁଁ ଜାଣିବି କି, କିନ୍ତୁ ତା ଜଇଁ ଥିବ, ସେ ଦୋକାନ କରିଛି ମାନେ ଘରେ ଥିବ।
ଆମେ ଦେଖୁଛୁ ତାଙ୍କ ଜୋଇର ଗୋଟେ ନାକ ଫାଟିଛି।
ନାକ ଫାଟିଛି। ସେ ସେଦିନ ଗାଡ଼ି ଆଗରେ ପଡ଼ିଥିଲା ଆକ୍ସିଡେଣ୍ଟର। ଦେଖିବା ପାଇଁ ଯାଇଥିଲି ଜଇଁକି, କେତେ କଣ ହେଲା, 500 ଟଙ୍କା ବି ଦେଇକି ଆସିଥିଲି। ମାନେ ଏମିତି ମୋ ଜଇଁ ମୋ ଝିଅଟାକୁ ଆଜି ମାରି ପକେଇଲା।
ଭୋଗରାଇରୁ ଅସୁରମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।